ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଚେତିଲେ ସରକାର। ଏଣିକି ରିଅଲ ଇଷ୍ଟେଟ୍ ଡେଭଲପର, ଆପାର୍ଟମେଣ୍ଟ ମାଲିକ ଘର କିଣିଥିବା ବ୍ୟକ୍ତିଙ୍କୁ ଅକ୍ୟୁପେନ୍ସି ଓ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ। ଅନୁମୋଦିତ ପ୍ଲାନ୍ରୁ ବିଚ୍ୟୁତ ହୋଇ ଆପାର୍ଟମେଣ୍ଟ କିମ୍ବା ଘର ତିଆରି କଲେ ମାଲିକ ଓ ଡେଭଲପରଙ୍କୁ ନିସ୍ତାର ନାହିଁ। ସେମାନଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗତବର୍ଷ ଡିସେମ୍ବର 17 ତାରିଖରେ ସୁପ୍ରିମକୋର୍ଟଙ୍କ ଆଦେଶ ଦେବାର 8 ମାସରୁ ଅଧିକ ସମୟ ବିତିବା ପରେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଇଏ ବିଜ୍ଞପ୍ତି ପ୍ରକାଶ କରିଛି। ଏନେଇ ବିଭାଗ 10 ସୂତ୍ରୀ ନିୟମାବଳୀ ଜାରି କରିଛି। କୌଣସି ଇଷ୍ଟେଟ୍ କିମ୍ବା ଆପାର୍ଟମେଣ୍ଟ ମାଲିକ ବିଲ୍ଡିଂ ନିର୍ମାଣ ପାଇଁ ପ୍ଲାନ୍ ଆବେଦନ କଲେ ସେମାନେ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ବା ରେରା ପାଖରେ ଅଣ୍ଡରଟେକିଂ ଦେବା ବାଞ୍ଛନୀୟ ଅଟେ। ବିଲ୍ଡିଂ ସମ୍ପୂର୍ଣ୍ଣ ହେବା ପରେ ହିତାଧିକାରୀ କିମ୍ବା ଆପାର୍ଟମେଣ୍ଟ କିଣିବା ପାଇଁ ବୁକ୍ କରୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ରେରା ପ୍ରଦତ୍ତ କମ୍ପ୍ଲିସନ୍ ଓ ଅକ୍ୟୁପେନ୍ସି ପ୍ରମାଣପତ୍ର ଦେବେ। ଏହି ଅଣ୍ଡରଟେକିଂ ଦେବା ପରେ ସମ୍ପୃକ୍ତ ବିଲ୍ଡରଙ୍କ କୋଠା ନିର୍ମାଣ ପାଇଁ ପ୍ଲାନ୍କୁ ଅନୁମୋଦିତ କରାଯିବ। ତେବେ କୋଠା ନିର୍ମାଣ ହେଉଥିବା ସ୍ଥଳୀରେ ବିଲ୍ଡର କିମ୍ବା ମାଲିକ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅନୁମୋଦିତ ପ୍ଲାନ୍ର ବୋର୍ଡ ଲଗାଇବେ। ଏହାକୁ ନିୟମିତ ବ୍ୟବଧାନରେ ସରକାରୀ କର୍ତ୍ତୃପକ୍ଷ ମଧ୍ୟ ତଦାରଖ କରିବେ। ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ରେରା କର୍ତ୍ତୃପକ୍ଷ ନିଜେ ନିର୍ମାଣ ସ୍ଥଳ ଗସ୍ତ କରି କୋଠା ବା ଆପାର୍ଟମେଣ୍ଟ ଅନୁମୋଦିତ ପ୍ଲାନ୍ ଅନୁଯାୟୀ ହୋଇଛି କି ନାହିଁ ସେ ନେଇ ଯାଞ୍ଚ କରିବେ। ଯାଞ୍ଚରେ ପୂର୍ଣ୍ଣ ମାତ୍ରାରେ ସନ୍ତୋଷଜନକ ହେଲେ କୌଣସି ବିଳମ୍ବ ନ କରି ଆବାସିକ କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ଆପାର୍ଟମେଣ୍ଟ କିଣିଥିବା ବ୍ୟକ୍ତିଙ୍କୁ ଅକ୍ୟୁପେନ୍ସି ଓ କମ୍ପ୍ଲିସନ୍ ସାର୍ଟିଫିକେଟ୍ ପ୍ରଦାନ କରିବେ। ଯଦି ଅନୁମୋଦିତ ପ୍ଲାନ୍ କିମ୍ବା କୋଠା ନିର୍ମାଣ ସର୍ତ୍ତରେ କିଛିଟା ବି ବିଚ୍ୟୁତି ପରିଲକ୍ଷିତ ହେବ, ତାହେଲେ ଯେପର୍ଯ୍ୟନ୍ତ ତ୍ରୁଟି ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଅକ୍ୟୁପେନ୍ସି ଓ କମ୍ପ୍ଲିସନ୍ ପ୍ରମାଣପତ୍ର ପ୍ରଦାନ କରିବେ ନାହିଁ। ନିୟମ ମୁତାବକ କମ୍ପ୍ଲିସନ୍ ଓ ଅକ୍ୟୁପେନ୍ସି ପ୍ରମାଣପତ୍ର ପାଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ, ଜଳ ଯୋଗାଣ, ସ୍ୱେରେଜ ସୁବିଧା ପ୍ରଦାନ କରାଯିବ। ଏଥିରେ ବିଳମ୍ବ ଆଦୌ ଗ୍ରହଣୀୟ ହେବ ନାହିଁ। ଏସବୁ ପରେ ଯଦି ପରବର୍ତ୍ତୀ ଅବସ୍ଥାରେ ପ୍ଲାନ୍ ମୁତାବକ ଆବାସିକ ବିଲ୍ଡିଂ ନିର୍ମାଣରେ କିଛିଟା ତ୍ରୁଟି ଥିବା ପରିଲକ୍ଷିତ ହୁଏ, ତାହେଲେ ସ୍ଥାନୀୟ ପ୍ରଶାସନ ଓ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟିର ଯେଉଁ ଅଧିକାରୀ ଅକ୍ୟୁପେନ୍ସି ଓ କମ୍ପ୍ଲିସନ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି, ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କୌଣସି ବି କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ଅବୈଧ କୋଠାରେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପାଇଁ ଟ୍ରେଡ୍ ଲାଇସେନ୍ସ ପ୍ରଦାନ କରିବେ ନାହିଁ। ତେବେ କଲେ ସ୍ଥାନୀୟ ସମ୍ପୃକ୍ତ ପ୍ରଶାସନ ଆଇନ ଅନୁଯାୟୀ ସେ ଦାୟୀ ରହିବେ। ଯେଉଁଠି ବି କୋଠା ନିର୍ମାଣ କରାଯିବ, ସେଠାକାର ସ୍ଥାନୀୟ ପରିବେଶ, ଜୋନାଲ ପ୍ଲାନ୍ ଓ ସର୍ବସାଧାରଣଙ୍କ ସ୍ୱାର୍ଥକୁ ବିଚାରକୁ ନିଆଯାଇ ପ୍ଲାନ୍ ଅନୁମୋଦନ କରାଯିବ। ନିୟମ ବହିର୍ଭୂତ ନିର୍ମାଣ ନେଇ ଯଦି ଗୋଟିଏ ସରକାରୀ ବିଭାଗ ଅନ୍ୟ ବିଭାଗର ସହଯୋଗ ଲୋଡ଼େ, ତାହେଲେ ସେ କ୍ଷେତ୍ରରେ ବିଭାଗ ମଧ୍ୟରେ ତୁରନ୍ତ ସମନ୍ୱୟ ରକ୍ଷା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ ବାହାରେ ନିର୍ମାଣ ହୋଇଥିବା କୋଠାର ତ୍ରୁଟି ସଂଶୋଧନ ପରେ ଯଦି କୌଣସି ରିଅଲ ଇଷ୍ଟେଟ୍ ମାଲିକ ଅକ୍ୟୁପେନ୍ସି ଓ କମ୍ପ୍ଲିସନ୍ ସାର୍ଟିଫିକେଟ୍ ପାଇଁ ଅପିଲ ଆବେଦନ କରିଥାନ୍ତି, ତାହେଲେ କର୍ତ୍ତୃପକ୍ଷ 90 ଦିନ ମଧ୍ୟରେ ତାଙ୍କ ଆବେଦନ ଉପରେ ବିଚାର ଓ ଶୁଣାଣି କରି ନିୟମିତ କରିବା ନେଇ ପଦକ୍ଷେପ ନେବେ। ଏହା ସହିତ ଋଣ ଆବେଦନ କ୍ଷେତ୍ରରେ ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥା ଅକ୍ୟୁପେନ୍ସି ଓ କମ୍ପ୍ଲିସନ୍ ପ୍ରମାଣପତ୍ର ଯାଞ୍ଚ କଲା ପରେ ହିଁ ଋଣ ପ୍ରଦାନ କରିବେ।